କନ୍ଧମାଳ ସଂସଦୀୟ କ୍ଷେତ୍ରର ଦୁଇଟି ବୁଥରେ ହେବ ସାନି ମତଦାନ। ଇସିଆଇଙ୍କ ନିର୍ଦ୍ଦେଶ ଅନୁସାରେ ସୂଚନା ଜାରି କଲେ ସିଇଓ। କଣ୍ଟାମାଳ ବିଧାନସଭାରେ 26 ଓ 28 ନମ୍ବର ବୁଥରେ ହେବ ରିପୋଲିଂ। ଆସନ୍ତା 23 ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ ପାଇଁ ଘୋଷଣା। ଓଡ଼ିଆ ଅସ୍ମିତା ଅସ୍ତ୍ରରେ ରାଜ୍ୟ ସରକାରଙ୍କ ଉପରେ ଶାହାଙ୍କ ପ୍ରଚଣ୍ଡ ହମଲା। କହିଲେ, ଓଡ଼ିଶାରେ ଶାସନ କରିପାରିବେନି ତାମିଲ ବ୍ୟକ୍ତି। ବୟସ ହୋଇଯାଇଥିବା ନବୀନଙ୍କୁ ରିଟାୟାର୍ଡ କରିବା ପାଇଁ ଆହ୍ୱାନ। ଚିଟ୍ଫଣ୍ଡ, ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ବି କଲେ ଟାର୍ଗେଟ। ଭୁବନେଶ୍ୱର ଭୋଟ ପୂର୍ବରୁ ମୁହାଁମୁହିଁ ସିଏମ୍ ଅପରାଜିତା। ଭିଡିଓ ଜାରି କରି ଅପରାଜିତା କିଛି ବଡ଼ କାମ କରିନାହାନ୍ତି ବୋଲି ନବୀନଙ୍କର ଅଭିଯୋଗର ଜବାବରେ ସିଧା ବିତର୍କ ପାଇଁ ଅପରାଜିତାଙ୍କ ଆହ୍ୱାନ। ବୈଜୟନ୍ତ କହିଲେ, ପୁଣି ଫେକ୍ ଭିଡିଓ ଛାଡ଼ିଛନ୍ତି ତାମିଲ କଣ୍ଢେଇ ନଚ। ସମ୍ବଲପୁର ସଭାରେ ଶାହାଙ୍କ ଦୃଢ଼ୋକ୍ତି, ଏବେ ସୁଦ୍ଧା ମୋଦି ଜିତି ସାରିଲେଣି 310 ସିଟ୍। ଏପଟେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5 ଏମ୍ପି ଏବଂ 25 ଏମ୍ଏଲ୍ଏ ସିଟ୍ ଜିତିବା ନେଇ ବିଜେପିର ଦାବି। 30 ଏମ୍ଏଲ୍ଏ ସିଟ୍ ଜିତିବୁ କହିଲା ବିଜେଡି। ଓଡ଼ିଶା ଦଖଲ ଲକ୍ଷ୍ୟରେ ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ କ୍ୟାମ୍ପେନ୍। କାଲି ରାମାୟଣର ରାମ ଅରୁଣ ଗୋବିଲଙ୍କ ଚାରିଟି ସ୍ଥାନରେ ଜନସଭା। 23ରେ ପୁଣି ଆସିବେ ନଡ୍ଡା। ବିଶ୍ୱ ଶର୍ମା ଓ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କର ବି ଗସ୍ତ। ଉତ୍ସାହିତ ବିଜେପି ଶିବିର। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ମିଳିଲାନି ଆଶ୍ୱସ୍ତି। ଜାମିନ ଆବେଦନକୁ ନାମଞ୍ଜୁର କଲେ ଦିଲ୍ଲୀ ହାଇକୋର୍ଟ। ଫଇସଲା ବିରୋଧରେ ସୁପ୍ରିମକୋର୍ଟକୁ ଯିବ କହିଲା ଆମ୍ ଆଦମୀ ପାର୍ଟି। ମଝି ଆକାଶରେ ମହାଅଘଟଣ। ହଠାତ୍ ଭୟଙ୍କର ଭାବେ ଥରି ଉଠିଲା ଲଣ୍ଡନରୁ ସିଙ୍ଗାପୁର ଯାଉଥିବା ଯାତ୍ରୀବାହୀ ବିମାନ। ଚାଲିଗଲା ଜଣେ ଯାତ୍ରୀଙ୍କ ଜୀବନ। କ୍ରୁ ମେମ୍ବରଙ୍କ ସହିତ ପ୍ରାୟ 70 ଯାତ୍ରୀ ଆହତ ସୂଚନା। ବ୍ୟାଙ୍କକରେ ବୋଇଂର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଏବଂ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ କାଲି ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ 23 ତାରିଖରୁ ଅଶାନ୍ତ ରହିବ ସମୁଦ୍ର। 25ରେ ପ୍ରବଳ ବର୍ଷା ନେଇ ବାଲେଶ୍ୱରକୁ ୱାର୍ଣ୍ଣିଂ ଜାରି। ଉପକୂଳ, ଦକ୍ଷିଣ, ଆଭ୍ୟନ୍ତରୀଣ ଓଡ଼ିଶା ବି ଭିଜିବ।